ତାପରେ ଦେଖିବେ ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜକୁ ଆତ୍ମାରାମ ପାଣ୍ଡୁରଙ୍ଗ ଆବିଷ୍କାର କରିଥିଲେ ବା ତିଆରି କରିଥିଲେ, ଯିଏକି ଗୋଟିଏ ମାତ୍ର ଗଡ଼୍ ଉପରେ ବିଶ୍ୱାସ କରୁଥିଲେ। ଆଉ ଗୋଟିଏ ମାତ୍ର ଗଡ଼୍ ବିଶ୍ୱାସ କରିବା ପାଇଁ ତାଙ୍କର ପ୍ରାର୍ଥନା ସମାଜର ସଦସ୍ୟମାନଙ୍କୁ ଇନ୍ସପାୟାର କରୁଥିଲେ। ତ ସେମାନେ ପ୍ରାର୍ଥନା ସମାଜର ଇନ୍ସପାୟାର ହେଇକି ସେମାନେ କ'ଣ ନା ସେ ତାଙ୍କର ବାଣୀକୁ ସବୁଆଡ଼େ ସ୍ପ୍ରେଡ଼୍ କରୁଥିଲେ। ଯେମିତି ଥିଲେ କି ଜଷ୍ଟିସ୍ ମହାଦେବ ଗୋବିନ୍ଦ ରାନାଡ଼େ, ଯିଏ ଥିଲେ ୱିଡୋ ରିମ୍ୟାରେଜ୍ର କୋ ଫାଉଣ୍ଡର, ତାଙ୍କ ସାଙ୍ଗରେ ଭେର୍ସିଲାଙ୍ଗମ ପାଣ୍ଟଲୁ ଆଣ୍ଡ ବିଶୁ ଶାସ୍ତ୍ରୀ ଚିପଲୁଙ୍କର, ସେମାନେ ଥିଲେ ଯିଏକି ବଡ଼ ବଡ଼ ପର୍ସନ୍ ମାନେ ସେମାନେ ତାଙ୍କର ବାର୍ତ୍ତା ସବୁଆଡ଼େ ପହଞ୍ଚାଉଥିଲେ ପ୍ରାର୍ଥନା ସମାଜର। ଦେନ୍ ତାପରେ ପ୍ରାର୍ଥନା ସମାଜ ବାରଣ କରୁଥିଲା କେଉଁଟା ନା କାଷ୍ଟ ସିଷ୍ଟମକୁ ବାରଣ କରୁଥିଲା। Then age of marriage for both males, ଯେଉଁ ମେଲ୍ ଆଉ ଫିମେଲ୍ ମାନଙ୍କର ବୟସକୁ ଆଉ ଓମେନ୍ ମାନଙ୍କର, ଖାସ କରି ଓମେନ୍ ମାନଙ୍କର, ମାନେ ମହିଳାମାନଙ୍କର ଏଜୁକେସନ୍କୁ ସବୁଥିରେ ସ୍ପ୍ରେଡ଼୍ କରିବା ପାଇଁ ସେମାନେ ଇଏ କରିଥିଲେ। ତ ଜଷ୍ଟିସ୍ ରାନାଡ଼େ କ'ଣ କରିଥିଲେ ନା ତାଙ୍କର ସବୁ ଭାର ତୁଲାଇଥିଲେ, ମାନେ ପ୍ରାର୍ଥନା ସମାଜର ଭାର ତୁଲାଇଥିଲେ କି ସବୁଆଡ଼େ କେମିତି ତାଙ୍କର ପ୍ରାର୍ଥନା ସମାଜର ବାଣୀକୁ ସ୍ପ୍ରେଡ଼୍ କରିବା ପାଇଁ।